ହସ ଖୁସିରେ ଫାଟି ପଡୁଥିଲା ପରିବେଶ। ତାଳିରେ କମ୍ପି ଉଠିଥିଲା ମଞ୍ଚ ତଳ। ଖେଳାଳିଙ୍କ ମନରେ ଥିଲା ଜୋଶ ଜିତିବା ପାଇଁ। ଜିତି ବି ଯାଇଥାନ୍ତେ, ଆଉ ମାତ୍ର ଅଢେଇ ମିନିଟ ଥିଲା। ହେଲେ ଯମ ଜୀବନ ନେଇଗଲା ଖେଳାଳିଙ୍କର। କୁହାଯାଏ ମୃତ୍ୟୁ କାହା ହାତରେ ନଥାଏ। କେତେବେଳେ ଯେ ମୃତ୍ୟୁ ଆସେ ତାହା କାହାକୁ ବି ଜଣା ନଥାଏ। ହେଲେ ଏମିତି ଯେ ମୃତ୍ୟୁ ହେବ ତାହା କେହି କଳ୍ପନା କରିନଥିଲେ। ହେଲେ ଏଭଳି ଏକ ଆଶ୍ଚର୍ଯ୍ୟ ଏବଂ ଦୁଃଖଦ ଖବର ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲାରୁ। କବାଡ଼ି ଖେଳୁ ଖେଳୁ ଜଣେ ଖେଳାଳିଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୁଡ଼ ଗ୍ରାମ ଦୁର୍ଗାପୂଜା କମିଟି ଉପଲକ୍ଷେ ଆୟୋଜିତ ହୋଇଥାଏ ଆନ୍ତଃରାଜ୍ୟ କବାଡ଼ି ପ୍ରତିଯୋଗିତା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜିତ ହେଉଥିଲା। ଆଜି ଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। ମୃତ୍ୟୁ ଏମିତି ବି ଆସେ ଶୁଣିଲେ ବିଶ୍ୱାସ ହେଉନାହିଁ। ତରବୁଡ଼ ଗ୍ରାମର ସାପ୍ତାହିକ ବଜାର ପ୍ରାଙ୍ଗଣରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ମହାସମୁଣ୍ଡ ଜିଲ୍ଲା ଡୁଡୁମଚୁଆ ଏବଂ ହା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହେଉଥିଲା। ଡୁଡୁମଚୁଆ ଦଳର ଖଗେଶ୍ୱର ରାଠିଆ ନାମକ 26 ବର୍ଷର ଖେଳାଳି ନିଜ ରାଗ ଧରି ବିପକ୍ଷ ଦଳକୁ ଯାଇଥିଲେ। ସେଠାରେ ରାଗ ନେଇ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ପଡ଼ିଆରେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ତରବୁଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲେ। ସେଠାରୁ ତାଙ୍କ ମୃତ୍ୟୁ ହୋଇଥିବା ମୃତ୍ୟୁ କାରଣ ଅସ୍ପଷ୍ଟ ଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି ପ୍ରକାଶ। ଫାଇନାଲ ଖେଳ ଆଉ ମାତ୍ର 2ଟା 30 ମିନିଟ୍ ଖେଳ ବାକି ରହିଥିଲା। ଗୋଟିଏ ଖେଳାଳିଙ୍କ ଖେଳ ପଡ଼ିଆରେ ମୃତ୍ୟୁ ହେବା ନେଇ ଆୟୋଜକ କମିଟି ସହ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ।